ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ଚାଲିଥିବା ରାଜନୈତିକ ଅଚଳାବସ୍ଥା ଏବେ ନୂଆ ମୋଡ଼ ନେଇଛି। ପୌର ଅଧ୍ୟକ୍ଷ ନିମାଇଁ ଚରଣ ପଣ୍ଡାଙ୍କ ବିରୋଧରେ ଜୁନ୍ 24 ତାରିଖରେ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ବୈଠକକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ଅନାସ୍ଥା ବୈଠକ ହେବ, କିନ୍ତୁ ଏହାର ଚୂଡ଼ାନ୍ତ ଫଳାଫଳ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପ୍ରକାଶ କରାଯିବ ନାହିଁ। ଅଧ୍ୟକ୍ଷ ନିମାଇଁ ପଣ୍ଡା ହାଇକୋର୍ଟରେ ଆବେଦନ କରି ଦର୍ଶାଇଥିଲେ ଯେ ଅନାସ୍ଥା ଭୋଟ ସମ୍ପର୍କିତ ନୋଟିସ୍ ତାଙ୍କୁ ଆଇନ ଅନୁଯାୟୀ ପ୍ରଦାନ କରାଯାଇନାହିଁ। ଏହାକୁ ନେଇ ସେ ପ୍ରକ୍ରିୟାର ବୈଧତା ଉପରେ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ରାଜ୍ୟ ସରକାର ଓ ଅନାସ୍ଥା ପ୍ରସ୍ତାବ ଆଣିଥିବା କାଉନସିଲରମାନଙ୍କ ପକ୍ଷରୁ କୁହାଯାଇଛି ଯେ ନିୟମ ଅନୁଯାୟୀ ନୋଟିସ୍ ପ୍ରଦାନ କରାଯାଇଛି। ବିକାଶମୂଳକ କାର୍ଯ୍ୟରେ ଅସନ୍ତୋଷ ଓ ପ୍ରଶାସନିକ ଅଚଳାବସ୍ଥା ଅଭିଯୋଗ ଆଣି ଉପାଧ୍ୟକ୍ଷା ରୀନା ସୁନାଙ୍କ ସମେତ 14 ଜଣ କାଉନସିଲର ଏହି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କୁ 25 ଜୁନ୍ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଜୁନ୍ 30 ତାରିଖରେ ହେବ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।